ସ୍ପିନିଂ ଟ୍ରାକ୍ରେ ଫସିଗଲା ଅଷ୍ଟ୍ରେଲିଆ। ନାଗପୁରରେ ଦଳର ଇନିଂସ ପରାଜୟ। ଭାରତଠାରୁ ଗୋଟିଏ ଇନିଂସ ଏବଂ 132 ରନ୍ରେ ହାରିଛି କଙ୍ଗାରୁ ଟିମ୍। ଭାରତୀୟ ସ୍ପିନରଙ୍କ ଚକ୍ରବ୍ୟୁହ ଭେଦ କରିପାରିଲେ ନାହିଁ କଙ୍ଗାରୁ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 177 ରନ୍ ଏବଂ ଦ୍ୱିତୀୟ ଇନିଂସରେ ମାତ୍ର 91 ରନ୍ କରିପାରିଥିଲା। ଅଶ୍ୱିନୀ, ଜାଡେଜା ମିଳିମିଶି ଅଷ୍ଟ୍ରେଲିଆ ବ୍ୟାଟିଂର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଅଶ୍ୱିନୀ 8 ଏବଂ ଜାଡେଜା 7ଟି ୱିକେଟ୍ ନେଇଥିଲେ। ଅର୍ଥାତ୍ ଅଷ୍ଟ୍ରେଲିଆର ଉଭୟ ଇନିଂସର 20 ୱିକେଟ୍ରୁ ଉଭୟ 15ଟି ୱିକେଟ୍ ଅକ୍ତିଆର କରିଥିଲେ। ନାଗପୁର ଟ୍ରାକ୍ରେ ସ୍ପିନ୍ ଖେଳିବା ସହଜ ନଥିଲା, କିନ୍ତୁ ଦମଦାର ପ୍ରଦର୍ଶନ କରିଥିଲେ ଅଧିନାୟକ ରୋହିତ ଶର୍ମା। 120 ରନ୍ କରିଛନ୍ତି। ଏହାବାଦ ଅକ୍ଷର ପଟେଲ 84 ଏବଂ ରବୀନ୍ଦ୍ର ଜାଡେଜା 70 ରନ୍ କରିଥିଲେ। ଫଳରେ ପ୍ରଥମ ଇନିଂସରେ ଭାରତ ଅଷ୍ଟ୍ରେଲିଆଠାରୁ 223 ରନ୍ର ଲିଡ୍ ପାଇଥିଲା। ଆହତରୁ ଫେରିଥିବା ରବୀନ୍ଦ୍ର ଜାଡେଜା ଉଭୟ ବୋଲିଂ ଏବଂ ବ୍ୟାଟିଂରେ କମାଲ କରି ଦେଖାଇଥିଲେ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 177 ରନ୍ କରିଥିଲା, ଭାରତ କରିଥିଲା 400 ରନ୍। ଆଜି ତୃତୀୟ ଦିନର ଠିକ୍ ମଧ୍ୟାହ୍ନ ପୂର୍ବରୁ ଭାରତ 400 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ମଧ୍ୟାହ୍ନ ପରେ ଦ୍ୱିତୀୟ ଇନିଂସ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଅଷ୍ଟ୍ରେଲିଆ ବ୍ୟାଟର। ଅଷ୍ଟ୍ରେଲିଆ ଖେଳାଳି ଗୋଟିଏ ସେସନ୍ ମଧ୍ୟ ଖେଳିପାରିନଥିଲେ। 91 ରନ୍ରେ ଦ୍ୱିତୀୟ ପାଳିର ଅବସାନ ହୋଇଥିଲା। ବର୍ଡର ଗାଭାସ୍କର ଟ୍ରଫିର ଚାରିଟି ଟେଷ୍ଟରୁ ପ୍ରଥମଟି ଜିତି ଭାରତ 1-0ରେ ଅଗ୍ରଣୀ ହାସଲ କରିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ପକ୍କା ରଖିବାକୁ ଭାରତକୁ ଏହି ସିରିଜକୁ 3-0ରେ ଜିତିବାକୁ ପଡ଼ିବ। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ନିର୍ମଳ ମିଶ୍ର, କହିବାକୁ ଗଲେ ଇଏ ବଡ଼ ବିଜୟ ଭାରତ ସପକ୍ଷରେ ଏବଂ କଙ୍ଗାରୁ ଟିମ୍ ପାଇଁ ଘାତକ କ'ଣ, କେଉଁଠି ତ୍ରୁଟି ରହିଲା ଭାବୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ରୂପେ ଏକ ବିରାଟ ସଫଳତା। ଆମେ ଏଇଥିପାଇଁ କହିବା ଯେ ସବୁ ଡିପାର୍ଟମେଣ୍ଟରେ ଭାରତୀୟ ମାନେ ଭଲ ପ୍ରଦର୍ଶନ କରିଛନ୍ତି। ବୋଲିଂ, ବ୍ୟାଟିଂ ଉଭୟରେ ମାନେ ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ବିଶ୍ୱର ଶ୍ରେଷ୍ଠ ଟିମକୁ ମାନେ ଦର୍ଶାଇ ଦେଇଛନ୍ତି ଯେ ସେମାନେ ଶ୍ରେଷ୍ଠ। ଏବଂ ନିଶ୍ଚିତ ରୂପେ ଜାଡେଜା, ଅଶ୍ୱିନ ଏବଂ ରୋହିତ ଶର୍ମାଙ୍କ ଙ୍କର ସେମାନଙ୍କର ସଫଳତା ଭାରତକୁ ଏ ବଡ ସଫଳତା ଦେଇଛି, ଯାହାଫଳରେ କି ଭାରତ ଆଜି ଗୋଟିଏ ଇନିଂସ ଏବଂ 132 ରନରେ ଟେଷ୍ଟର ଆଇସିସି ଟେଷ୍ଟ ରାଙ୍କିଙ୍ଗର ପ୍ରଥମ ଏକ ନମ୍ବର ଟିମକୁ ପରାସ୍ତ କରିଛି। ଏବଂ ନିଶ୍ଚିତ ରୂପେ ଆଗାମୀ ଯୋଉ ଦିଲ୍ଲୀ ଟେଷ୍ଟ ହବ, ଯୋଉଟା କି 17ରୁ 21 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଖେଳାଯିବ, ସେଥିରେ ମଧ୍ୟ ତାର ଦବଦବା ଭାରତ ହଉଛି ଅଷ୍ଟ୍ରେଲିଆ ଉପରେ ନିଶ୍ଚିତ ରୂପେ ରଖିବ। ଆଉ ଆର ଅଶ୍ୱିନୀଙ୍କର
ସାର୍, ବର୍ତ୍ତମାନ ଆମେ 1-0ରେ ଦେଖୁଛୁ, କିନ୍ତୁ ଭାରତକୁ ଏଇଭଳି ହିଁ ପ୍ରଦର୍ଶନ କରିବାକୁ ପଡ଼ିବ। ଏ ଦମଦାର ପ୍ରଦର୍ଶନ ସାର୍ ବର୍ତ୍ତମାନ ଅଷ୍ଟ୍ରେଲିଆ ସହିତ, ଯେହେତୁ ଅଷ୍ଟ୍ରେଲିଆ ମଧ୍ୟ ପରବର୍ତ୍ତୀ ମ୍ୟାଚ୍ରେ ଏହାର ପ୍ରତିଶୋଧ ନେବାକୁ ଚାହିଁବ।
ନିଶ୍ଚିତ ରୂପେ ଏହା ରୋହିତ ଶର୍ମାଙ୍କ ପାଇଁ ଥିଲା ଅଗ୍ନି ପରୀକ୍ଷାର ବେଳ ଏବଂ ସେ ଏ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ସେ ଦେଖେଇ ଦେଇଛନ୍ତି ମଧ୍ୟ ଅଧିନାୟକତ୍ୱ କିପରି କରାଯାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଶ୍ୱର ଶ୍ରେଷ୍ଠ ସ୍ପିନ୍ କମ୍ବିନେସନ ଯିଏକି ଅଶ୍ୱିନୀ ଏବଂ ଜାଡେଜା, ସେ ଚମତ୍କାର ପ୍ରଦର୍ଶନ କରି ମାନେ ଗୋଟେ ଟେଷ୍ଟ ମ୍ୟାଚରେ 3 ଦିନରେ ମ୍ୟାଚ, ମାନେ 3 ଦିନ ମଧ୍ୟ ମ୍ୟାଚ ଯାଇନି, 3 ଦିନ ପୂର୍ବ ମାନେ ସାରି ଦେଇଛନ୍ତି ଏବଂ 15ଟି ମାନେ ୱିକେଟ ନେଇଛନ୍ତି 20ଟି ୱିକେଟ ମଧ୍ୟରୁ। ତେଣୁକରି ନିଶ୍ଚିତ ରୂପେ ଏହା ହଉଛି ଅଶ୍ୱିନଙ୍କ ପାଇଁ 31ତମ ମାନେ ଫାଇଭ ୱିକେଟ ହଲ୍। ଏବଂ ସେହିପରି ମଧ୍ୟ ଜାଡେଜା, ସେ ମଧ୍ୟ ଚମତ୍କାର 11ତମ ତାଙ୍କର ହଉଛି ମାନେ ଫାଇଭ ୱିକେଟ ହଲ୍ ମାନେ ପ୍ରଥମ ଇନିଂସରେ ଦେଖିବାକୁ ଗଲେ, ଯାହାକି ଭାରତକୁ ଏ ବିଜୟ ଦେଇପାରିଛି ଏବଂ ନିଶ୍ଚିତ ରୂପେ ସେ ପ୍ରମାଣ କରିଦେଇ ପାରିଛି ଯେ କଙ୍ଗାରୁ ଦଳ ଯୋଉ ମାଇଣ୍ଡ ଗେମ୍ ଖେଳିଥିଲେ ଏବଂ ପ୍ରଥମରୁ ଅଭ୍ୟାସ ମ୍ୟାଚ ସେମାନେ ହଉଛି ମାନେ ଖେଳି ନଥିଲେ, ମନା କରିଦେଇଥିଲେ ଏବଂ କେବଳ ନେଟ୍ ପ୍ରାକ୍ଟିସ କରିଥିଲେ, ତାର ସେମାନେ ଆଜି ଫଳ ଭୋଗୁଛନ୍ତି ଏବଂ 3 ଦିନ ପୂର୍ବରୁ ମଧ୍ୟ ଏଇ ମ୍ୟାଚ ସମାପ୍ତ ହେଇଛି।
ସାର୍, ମହମ୍ମଦ ସାମିଙ୍କ ପ୍ରଦର୍ଶନକୁ ନେଇ କ'ଣ କହିବେ, ଯଦିଓ 37 ରନ୍ ହିଁ କରିଛନ୍ତି?
ନିଶ୍ଚିତ ରୂପେ ମହମ୍ମଦ ସାମି ଜଣେ ଅଭିଜ୍ଞ ବୋଲର, ଭଲ ମାନେ ବଢିଆ ବୋଲିଂ କରିଛନ୍ତି। ଇନିସିଆଲ ବ୍ରେକ୍ ଥ୍ରୁ ଦେଇଛନ୍ତି, ଫାର୍ଷ୍ଟ ମାନେ ଇନିଂସରେ ମଧ୍ୟ ଇନିସିଆଲ ବ୍ରେକ୍ ଥ୍ରୁ ଦେଇଛନ୍ତି, ତାପରେ ଦୁଇଟି ୱିକେଟ ନେଇଛନ୍ତି, ଛୋଟ ୱିକେଟ ନେଇଛନ୍ତି। ବହୁତ ଅଭିଜ୍ଞ। ନିଶ୍ଚିତ ରୂପେ ତାଙ୍କର ସାହାଯ୍ୟରେ ଟିମ୍ ଇଣ୍ଡିଆ ଆଜି ମଧ୍ୟ ଭଲ ପ୍ରଦର୍ଶନ ମଧ୍ୟ କରିଛି। ପେସ୍ ବୋଲିଂର ମାନେ ସେ ଜ୍ୱଳନ୍ତ ଉଦାହରଣ ମଧ୍ୟ କହିବାକୁ ଗଲେ ଏବଂ ତାଙ୍କ ପାଖେ ପ୍ଲେଣ୍ଟି ଅଫ ଏକ୍ସପିରିଏନ୍ସ ରହିଛି।
ସେ ତିନୋଟି ଛକା ମଧ୍ୟ ମାରିଛନ୍ତି। ନିହାତି ସେ ତିନୋଟି ଛକା ମଧ୍ୟ ମାରିଛନ୍ତି ମହମ୍ମଦ ସାମି।
ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଟେଲ୍ ଏଣ୍ଡର୍ସ ମାନେ ଯୋଉଭଳି ବ୍ୟାଟିଂ କରୁଛନ୍ତି। ଆପଣ ଦେଖନ୍ତୁ, ଅକ୍ଷର ପଟେଲ ଦେଖନ୍ତୁ, ସେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ରବୀନ୍ଦ୍ର ଜାଡେଜା ତ ମାନେ one of the best of the world area right. ଆଉ ତାପରେ ଆମେ କହିବାକୁ ଗଲେ ରବିଚନ୍ଦ୍ର ଅଶ୍ୱିନ, ସେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଆଉ ତାପରେ ମାନେ ମହମ୍ମଦ ସାମି ମଧ୍ୟ ସେ ମାନେ ଭଲ ବ୍ୟାଟିଂ କରନ୍ତି ମଧ୍ୟ, ବେଳେ ବେଳେ ମଧ୍ୟ ବହୁତ ଏଗ୍ରେସିଭ ବ୍ୟାଟିଂ କରନ୍ତି। ଆଜି ମଧ୍ୟ ତିନୋଟି ଛକା ମାରିଛନ୍ତି ଏବଂ ବହୁତ ବଢିଆ ମାନେ
ସାର୍, ରୋହିତ ଶର୍ମାଙ୍କ ବାବଦରେ କ'ଣ କହିବେ ସାର୍? ରୋହିତ ଶର୍ମାଙ୍କ ବଲ୍ଲାରୁ ଚୌକା ବର୍ଷା ହିଁ ବର୍ଷା ହେଉଥିଲା।
15ଟି ଚୌକା।
ରୂପେ ଏଇ ଯୋଉ ପ୍ରଥମରୁ ଯୋଉ ହାଇ ଡ୍ରାମା ଲାଗି ରହିଥିଲା ସ୍ପିନ୍ ଟ୍ରାକକୁ ନେଇକିରି ଏବଂ ଯୋଉ କଙ୍ଗାରୁ ଦଳ ଯୋଉ ମାନେ ଅଭିଯୋଗ ଆଣିଥିଲେ, ସେଠି ରୋହିତ ଶର୍ମା 120 ରନର ଇନିଂସ ଖେଳି ଏବଂ ଭାରତୀୟ ଦଳ 400 ରନ୍ ଟାର୍ଗେଟ କରିବା, ଏଥିରୁ ସେମାନେ ଜାଣିପାରିଲେ ଯେ ପ୍ରକୃତରେ ମାନେ ତାଙ୍କର ଅଭିଯୋଗ ଭିତ୍ତିହୀନ ଥିଲା ଏବଂ ଭାରତୀୟ ମାନେ ଦମଦାର କ୍ରିକେଟ ପ୍ରଦର୍ଶନ କରିଛନ୍ତି ଉଭୟ ବ୍ୟାଟିଂ ଏବଂ ବୋଲିଂରେ, ଯାହା ଫଳରେ କି ଆଜି ଭାରତ ହଉଛି ଗୋଟେ ଇନିଂସ ଏବଂ 132 ରନରେ।
ନିହାତି ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା ଅଧିକ ଆଲୋଚନା କରୁଥିଲେ ଆମ ସହିତ।